ଢେଙ୍କାନାଳ ଜିଲ୍ଲାରେ ପୋଲିସର ନିଷ୍କ୍ରିୟତା ଏବଂ ଦୌରାତ୍ମ୍ୟ ଭଳି ଘଟଣା ଦେଖିବାକୁ ମିଳିଛି। ମହିଳାଙ୍କୁ ଥାନା ଭିତରେ ମାଡ଼ ମାରିବା ସହିତ ଦୁର୍ବ୍ୟବହାର କରାଯାଇଥିବାର ଅଭିଯୋଗ ହୋଇଛି। ପଣ୍ଡୁଆ ଅଞ୍ଚଳର ଜଣେ ବିଧବା ମହିଳା ଫାଣ୍ଡିକୁ ଅଭିଯୋଗ କରିବା ପାଇଁ ଆସିଥିବା ବେଳେ ପୋଲିସ ତାଙ୍କୁ ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ମହିଳା ଜଣକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଏହା ସହିତ ଏସ୍ପିଙ୍କ କାର୍ଯ୍ୟାଳୟରେ ଥିବା ମହିଳା ସେଲ୍ର ଦ୍ୱାରସ୍ଥ ହୋଇଛନ୍ତି। ମହିଳାଙ୍କ ଝିଅଙ୍କୁ ତାଙ୍କ ପଡ଼ୋଶୀର ଝିଅ ପୋଖରୀରେ ବୁଡ଼ାଇ ମାରିବା ପାଇଁ ଉଦ୍ୟମ କରିଥିଲେ। ଏନେଇ ମହିଳା ଜଣକ ପଣ୍ଡୁଆ ଫାଣ୍ଡିକୁ ଅଭିଯୋଗ କରିବା ପାଇଁ ଯାଇଥିଲେ, ହେଲେ ଫାଣ୍ଡି ଭିତରେ ପୋଲିସ ଉପସ୍ଥିତିରେ ତାଙ୍କ ପଡ଼ୋଶୀମାନେ ମାଡ଼ ମାରିଥିଲେ ମଧ୍ୟ ପୋଲିସ ଚୁପ୍ ରହିଥିଲା। ଏହା ସହିତ ଅଭିଯୋଗ ନ କରିବା ପାଇଁ ପୋଲିସ ତାଙ୍କୁ ଚାପ ଦେଇଥିଲା ବେଳେ ତାଙ୍କ ସହ ଦୁର୍ବ୍ୟବହାର ମଧ୍ୟ କରିଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି।
ଝିଅକୁ ପାଣି ଭିତରେ ବୁଡ଼େଇ ଦେଉଥିଲେ। ଝିଅକୁ ପାଣି ଭିତରେ ବୁଡ଼େଇଥିଲେ। ମୁଁ ଥାନାକୁ ଯାଇଥିଲି ଜଣେଇବା ପାଇଁ। ଥାନା ଭିତରେ ମୋତେ ଛବି ନାୟକ ବାଡ଼େଇଲା। ଫାଣ୍ଡି ଭିତରେ ଯଦି ବାଡ଼େଇଲେ, ସେ ଫାଣ୍ଡି ଥାନାରେ ବାଡ଼େଇଲା। ଫାଣ୍ଡି ଥାନା ଭିତରେ ଇଜ୍ଜତ ମଧ୍ୟ କ'ଣ ରହିଲା, ସେଇଟା ବୁଝୁନାହାନ୍ତି ଏପର୍ଯ୍ୟନ୍ତ। ସେଇଥିପାଇଁ କଲେକ୍ଟର ଅଫିସକୁ ମୁଁ ଆସିଛି ବାଧ୍ୟ ହେଇକି।